ମମିତା ମେହେର ହତ୍ୟା ଘଟଣାରେ କଳାହାଣ୍ଡି ଏସ୍ପିଙ୍କୁ ରିପୋର୍ଟ ତଲବ କରିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। କମିଶନ ଅଧ୍ୟକ୍ଷା କହିଛନ୍ତି, ଏହି ସମ୍ବେଦନଶୀଳ ମାମଲାର ସଠିକ୍ ତଦନ୍ତ କରି 15 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତରେ ଯିଏ ଦୋଷୀ ପ୍ରମାଣିତ ହେବେ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଇନ ଆଖିରେ ସମସ୍ତେ ସମାନ, ପ୍ରଭାବଶାଳୀ ବ୍ୟକ୍ତି ହେଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମହିଳା କମିଶନ ଅଧ୍ୟକ୍ଷା।
ରାଜ୍ୟ ମହିଳା କମିଶନ ତରଫରୁ ଆମେ ମଧ୍ୟ ଏସ୍ପିକୁ ରିପୋର୍ଟ ମାଗିଛୁ ଯେ କିଭଳି ଭାବରେ ଠିକ୍ ଭାବରେ ତଦନ୍ତ ହେଉ ଏବଂ ଉପଯୁକ୍ତ ଯେଉଁମାନେ ଦୋଷୀ ଏଥିରେ ଅଛନ୍ତି ସେମାନେ ଦଣ୍ଡ ପାଆନ୍ତୁ। ଆମେ ରିପୋର୍ଟ ପରଦିନ ମାଗିଛୁ ଏବଂ ଟାଇମ୍ ଦେଇଛୁ 15 ଦିନ ଭିତରେ ଆମର ରିପୋର୍ଟଟା ଦେବା ପାଇଁ। ଆଇନ ଆଗରେ ସମସ୍ତେ ସମାନ, ଯେତେ ପ୍ରଭାବଶାଳୀ ବ୍ୟକ୍ତି ହୁଅନ୍ତୁ ନା କାହିଁକି। ଆପଣମାନେ ଦେଖିଛନ୍ତି, ଅନେକ ଘଟଣାବଳୀ କ୍ଷେତ୍ରରେ ମଧ୍ୟ କୋର୍ଟରେ ବିଚାର କରାଯାଇଛି, ଯେ ଦୋଷୀ ସେ ଦଣ୍ଡ ପାଇଛନ୍ତି। ତେଣୁ ଭରସା ରଖନ୍ତୁ ଆଇନ ଉପରେ, ନିଶ୍ଚିତ ଭାବରେ ଯେ ଦୋଷୀ ସେ ଦଣ୍ଡ ପାଇବ।